ଚାଳକ ସଂଘ ଧର୍ମଘଟକୁ ଓହ୍ଲାଇଛି, କ'ଣ ସବୁ ଦାବି ରହିଛି? କାହିଁକି ସରକାରଙ୍କୁ ଦାବିପତ୍ର ଜଣାଉଛି? କ'ଣ ସବୁ ସମସ୍ୟା ରହିଛି?
ଆଜକୁ ବହୁତ ବର୍ଷ ହେଲା ଡ୍ରାଇଭର ଭାଇମାନେ ଗାଡ଼ି ଚଲେଇ ଚଲେଇ ଆସିଥିଲେ, କୌଣସି ସୁବିଧା ବି ପାଇପାରିନାହାନ୍ତି। ସବୁ ରାଜ୍ୟରେ ସୁବିଧା ଦେଇଛନ୍ତି ଅନ୍ୟ ରାଜ୍ୟର ସରକାରମାନେ ଡ୍ରାଇଭର ଭାଇମାନଙ୍କୁ, କିନ୍ତୁ ଓଡ଼ିଶାର ଡ୍ରାଇଭର ଭାଇମାନଙ୍କୁ ଅଣଦେଖା କରିଛନ୍ତି ଆଜି ଆମର ଓଡ଼ିଶା ସରକାର। ସେଥିପାଇଁ ଆମର ମହାସଂଘ ଡ୍ରାଇଭର ଭାଇମାନେ 10ଟି ଦଫା ରଖିଛନ୍ତି। ପ୍ରଥମ ଦଫା ହେଲା ଡ୍ରାଇଭର ଭାଇମାନଙ୍କ କରୋନା ଯୋଦ୍ଧାର ମାନ୍ୟତା ଦିଆଯାଉ। ଦ୍ୱିତୀୟ ନମ୍ବର ହେଲା ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ସମାଜ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ। ତୃତୀୟ ହେଲା 55 ବର୍ଷ ପରେ ପେନ୍ସନ୍ ମାସକୁ 5,000 ଟଙ୍କା ଦିଆଯାଉ। ଚତୁର୍ଥ ହେଲା ଗାଡ଼ି ଗୁଡ଼ିକ ଫାର୍ସି ଏବଂ ଡ୍ରାଇଭରମାନଙ୍କ ବିଶ୍ରାମ ନେବା ପାଇଁ ପାର୍କିଂ ସହିତ ବିଶ୍ରାମଗାର ଏବଂ ଶୌଚାଳୟ ବ୍ୟବସ୍ଥା ପ୍ରତ୍ୟେକ 100 କିମି ଅନ୍ତରରେ କରାଯାଉ। ପଞ୍ଚମ ହେଲା ଦୁର୍ଘଟଣା ପ୍ରାଣ ହରାଉଥିବା ଡ୍ରାଇଭରମାନଙ୍କ ପାଇଁ 20 ଲକ୍ଷ ଟଙ୍କାର ବୀମା ରାଶି ଏବଂ ଦୁର୍ଘଟଣାରେ ଆକ୍ରମଣୀୟ ହେଉଥିବା 10 ଲକ୍ଷ ଟଙ୍କାର ବୀମା ରାଶି ସହିତ ଦୁର୍ଘଟଣା ଜନିତ ଚିକିତ୍ସା ପାଇଁ ଡ୍ରାଇଭରମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ବୀମା ଯୋଗାଇ ଦିଆଯାଉ। ଛଅ ନମ୍ବର, ଡ୍ରାଇଭରମାନଙ୍କ ନିର୍ଦ୍ଧାରିତ ମୂଲ୍ୟାଙ୍କ ଏବଂ ଗାଡ଼ି ଚଲାଇବା ପାଇଁ ସମୟ ସୀମା ଧାର୍ଯ୍ୟ କରାଯାଉ। ସପ୍ତମ ହେଲା ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ଦିଆଯାଉ। ଅଷ୍ଟମ ହେଲା ଡ୍ରାଇଭରଙ୍କର ପିଲାମାନଙ୍କର ଉଚ୍ଚ ଶିକ୍ଷା ନିମନ୍ତେ ବ୍ୟବସ୍ଥା କରାଯାଉ। ନବମ ହେଲା ରାଜରାସ୍ତା ଉପରେ ପ୍ରଶାସନ ପକ୍ଷରୁ ଡ୍ରାଇଭରମାନଙ୍କୁ ହଇରାଣ କାଗଜପତ୍ର ଯାଞ୍ଚ ଆଳରେ ନ କରାଯାଉ। ଦଶମ ହେଲା ଲାଇସେନ୍ସ ପାଇଁ ଯେଉଁ 15,000 ଟଙ୍କା ସରକାର ରଖିଛନ୍ତି, ତାକୁ ପରିବର୍ତ୍ତନ କରି କମ୍ ମୂଲ୍ୟାଙ୍କ ଧାର୍ଯ୍ୟ କରାଯାଉ, ଯେହେତୁ ଡ୍ରାଇଭରର ଗରିବ ଶ୍ରେଣୀ ଅଟନ୍ତି।
କ'ଣ କହିବେ, କ'ଣ ସବୁ ନିୟମରେ ପରିବର୍ତ୍ତନ ହେବା ଦରକାର ରହିଛି? ଯେମିତି ଆପଣ କୁହନ୍ତୁ, ଚାଳକମାନେ ଘର ପିଛା ଜଣେ ଚାଳକ ବାହାରିବେ, ତ ତାକୁ ଚିହ୍ନଟ କେମିତି ପ୍ରକ୍ରିୟା ହେବ? କ'ଣ ସବୁ ଚିନ୍ତା କରୁଛନ୍ତି?
ତାଙ୍କର ଯେଉଁ ଗାଡ଼ି ଚଲାଇବାର ଲାଇସେନ୍ସ ଅଛି, ସେଇ କାଗଜପତ୍ର ଦେଖିକି ଡ୍ରାଇଭର ଭାଇମାନଙ୍କୁ ଡ୍ରାଇଭରର ମାନ୍ୟତା ଦିଆଯାଉ।
କିଛି ଚାଳକ ସଂଘ ମଧ୍ୟ ଆଜି ତାକୁ ବିରୋଧ କରୁଛନ୍ତି ଅଲଗା ଜାଗାରେ, ତ ତାକୁ ନେଇ କ'ଣ କହିବେ?
ନାଇଁ, ସେ ବିଷୟରେ ମୋ ଆଉ ଟିକେ ଖୁସିର ବିଷୟ, କାହିଁକି ସେମାନେ ଡ୍ରାଇଭର ନୁହନ୍ତି। ଯେଉଁ ଚାଳକ ସଂଘ ଭାଇମାନେ ଆଜି ବିରୋଧୀ କରୁଛନ୍ତି, ସେମାନେ ଡ୍ରାଇଭର ନୁହନ୍ତି। କାହିଁକି ସେମାନେ ଟଙ୍କା ଲାଳସାରେ ସେମାନେ ଆଜି ଏ ମହାସଂଘକୁ ଆଜି ବିରୋଧୀ କରିଛନ୍ତି। ଯଦି ସେମାନେ ଡ୍ରାଇଭର ହେଇଥାନ୍ତେ।